କିଛି। ବାରମ୍ବାର ପ୍ରେମ ସମ୍ବନ୍ଧକୁ ଅସ୍ୱୀକାର କରୁଥିବା ତ୍ରିଷାଙ୍କର ଏ କି ଆଚରଣ?
ଆରେ, ଇଏ କ'ଣ?
କାହିଁକି ବିଜୟ ଥଲାପତିଙ୍କୁ ନିଜ କ୍ୟାମେରାରେ କଏଦ କରିବାକୁ ଏତେ ଉତ୍ସୁକ ତ୍ରିଷା?
ଡଷ୍ଟବିନ୍ରେ କାଳିଆର ଫଟୋ? ହେ ପ୍ରଭୁ, କିଏ କାହିଁକି ଏମିତି କରୁଛି?
ଏଇ ଦେଖନ୍ତୁ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ବିଜୟ ପ୍ରଥମ ଥର ଲାଗି ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଯାଉଛନ୍ତି।
କେମିତି ତା ହାତ ଗଲା କେଜାଣି? ଏ କୁଢ଼ କୁଢ଼ ଅଳିଆ ଗଦା ଭିତରେ କାହିଁକି କାଳିଆ ଫଟୋକୁ ଫୋପାଡ଼ିଦେଲା? ହଁ, ଇଏ ଗୋଟେ କମ୍ପାନୀର ଧୂପକାଠି ଖୋଳ ହୋଇପାରେ, ହେଲେ ତା ଉପରେ କାଳିଆ ଠାକୁରଙ୍କ ଫଟୋ ଅଛି ପରା।
ଶହ ଶହ କ୍ୟାମେରା ତାଙ୍କ ଚାରିପାଖରେ ଏହି ଐତିହାସିକ ମୁହୂର୍ତ୍ତକୁ କଏଦ କରୁଥିବା ବେଳେ ଏ କ'ଣ?
ହଉ ପଛେ ଧୂପକାଠି ଖୋଳ, କିନ୍ତୁ ଏ ଫଟୋ ତ କାଳିଆର ନା?
ସବୁ ବିବାଦ ଭିତରେ ବି ତ୍ରିଷା କେମିତି ବିଜୟଙ୍କ ଜୀବନର ଏ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରୁଛନ୍ତି ଦେଖନ୍ତୁ।
ତା ଦୁଇ ଚକାଚକା ଆଖି ପରା ଦାଉ ଦାଉ ହୋଇ ଦେଖାଯାଉଛି। ଏ ଦୁଇ ଆଖି ପରା ମଣିଷ ସମାଜର, ସାରା ବିଶ୍ୱର ଭାବାବେଗ।
ତାମିଲନାଡୁରେ ଅଭୂତପୂର୍ବ ପରିବର୍ତ୍ତନ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ।
ଖାଲି ଦୁଇ ଗୋଲ ଆଙ୍କିଦେଲେ ତ ତାରି ଭିତରେ କାଳିଆର ଆଖି ଉଙ୍କି ମାରିଲା ପରି ଲାଗେ।
ସ୍ୱାଧୀନତା ଦିବସ ଅବସରରେ ସେ ଯେତେବେଳେ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ, ରାଜ୍ୟବାସୀ ତାଙ୍କ ଆଡ଼କୁ ଅନେକ ଆଶା ଓ ଆକାଂକ୍ଷାର ସହିତ ଚାହିଁ ରହିଥିଲେ।
ଇଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଆଉ ତା ଭିତରେ ସାରା ସୃଷ୍ଟି, ସାରା ବ୍ରହ୍ମାଣ୍ଡ ସମାହିତ। ଏଇ ଦୁଇ ଆଖିକୁ ଦେଖିଲେ ମନରେ କେତେ ଯେ କ'ଣ ଭାବନା ଉଙ୍କି ମାରେ ତାର ଠିକଣା ନାହିଁ।
ହୃଦୟକୁ ଯେତିକି ଛୁଇଁଥିଲା, ସେତିକି ଆଶ୍ୱସ୍ତ କରିଥିଲା ବିଜୟଙ୍କର ଏହି ଅଭିଭାଷଣ।
ତାହେଲେ କେମିତି କାହା ହାତ ଗଲା କେଜାଣି ଏମିତି କାଳିଆର ଫଟୋକୁ ଡଷ୍ଟବିନ୍ରେ ଫିଙ୍ଗିଦେବାକୁ?
କାରଣ ଏଥିରେ ଥିଲା ପ୍ରତିଶ୍ରୁତି ସହ ପ୍ରତିଶ୍ରୁତି ପୂରଣ କରିବାର ବିଶ୍ୱାସ। ଏସବୁ ଭିତରେ କିନ୍ତୁ ବିଜୟଙ୍କଠାରୁ ବେଶୀ ତାଙ୍କ କଥିତ ପ୍ରେମିକା ତ୍ରିଷା କ୍ରିଷ୍ଣନଙ୍କୁ କଭର କରୁଥିଲା ମିଡିଆର କ୍ୟାମେରା।
ମନେ ପଡ଼େ, ମନେ ପଡ଼େ ସେ କଥା, ଯେବେ ଭକ୍ତ ଦାସିଆ ଅଭାବର କଷାଘାତ ଭିତରେ ଆଉ କିଛି ନ ପାଇ ସ୍ତ୍ରୀ ଆଉଟି ଦେଇଥିବା ଯାଉ ଟିକେ ଖାଇବାକୁ ଯାଉଥିଲେ।
ସିଏମ୍ ପହଞ୍ଚିବାର ଠିକ୍ ପୂର୍ବରୁ ଅତିଥିଙ୍କ ମଞ୍ଚରେ ପହଞ୍ଚି ଯାଇଥିଲେ ତ୍ରିଷା।
ତା ସାଙ୍ଗକୁ ବାଡ଼ିରୁ ଖୁଣ୍ଟା ଯାଇଥିବା କଳମ ଶାଗର ଭଜା ଟିକେ।
ସୋରିଷ ରଙ୍ଗର ଶାଢ଼ୀକୁ ସବୁଜ ବ୍ଲାଉଜ, ବେଣୀରେ ଗଜରା, ଏକଦମ ଫ୍ରେଶ୍ ନଜର ଆସୁଥିଲେ ତ୍ରିଷା।
ଯାଉ ମଝିରେ କଳମ ଶାଗ।
ମୁହଁର ଖୁସି ତ କହିଲେ ନ ସରେ।
ଦାସିଆ ଖାଇବେ କ'ଣ? ୟା ଭିତରେ ସେ କାଳିଆର ଚକା ଆଖିକୁ ଦେଖିପାରିଲେ।
ବିଜୟ ତ୍ରିଷା ପ୍ରେମକୁ ନେଇ ବିବାଦ ମଧ୍ୟରେ ଏହି ସମାରୋହ ସ୍ଥଳରେ ତ୍ରିଷାଙ୍କୁ ମିଳିଥିଲା ଭିଆଇପି ଟ୍ରିଟମେଣ୍ଟ।
ତାଙ୍କର ସର୍ବାଙ୍ଗ, ମନ, ପ୍ରାଣ ସବୁ ଭକ୍ତି ଗଦଗଦ ହୋଇଗଲା।
ଦେଖନ୍ତୁ କେମିତି ତ୍ରିଷାଙ୍କୁ ଜଣେ ପାଛୋଟି ନେଉଥିବା ବେଳେ ଆଉ ଜଣେ କେମିତି ତାଙ୍କ ପାଇଁ କୁର୍ସୀ ସଜାଡ଼ି ଦେଉଛନ୍ତି।
ଯାଉ କଂସା ପାଖରୁ ଉଠିଯାଇ ଉର୍ଦ୍ଧ୍ୱ ବାହୁ ହୋଇ ଆନନ୍ଦରେ ନାଚି ଉଠିଲେ। ସ୍ତ୍ରୀ ଦେଖି ଆଚମ୍ବିତ।
କାହିଁକି ବା ନ କରିବେ?
ପଚାରିଲାରୁ କହିଲେ, ଆହେ ଦେଖ, ତମେ ତ ମୋତେ ଯାହା ଦେଇଛ ତାକୁ କ'ଣ ଆଉ ଖାଇବି?
ତାମିଲନାଡୁ ରାଜନୀତିରେ ତ୍ରିଷା ଯେ ଅଘୋଷିତ ନେକ୍ସଟ ଟୁ ବିଜୟ।
ଦେଖ ଦେଖ, ଏଥିରେ ପରା କାଳିଆର ଆଖି ଦେଖାଯାଉଛି।
ବିଜୟଙ୍କ ପ୍ରେମରେ ଉବୁଟୁବ ତ୍ରିଷା। ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମ ଡିଭୋର୍ସ ଆବେଦନ ପ୍ରତ୍ୟାହାର କରିବା ପରେ ବି ବିଜୟଙ୍କୁ ଭୁଲି ପାରୁନାହାନ୍ତି ତ୍ରିଷା।
ଦେଖ ମ, ଏ ମୋର କାଳିଆର ଆଖି। ଆଉ ଏଠି ଜଳଜଳ ହୋଇ ଦିଶୁଥିବା କାଳିଆର ଫଟୋକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଇଛନ୍ତି।
ପୁଅ ଜେସନ ସଞ୍ଜୟ ତାମିଲନାଡୁରେ ଉପସ୍ଥିତ ଥିବା ବେଳେ ବିଜୟଙ୍କ ସହ ତ୍ରିଷାଙ୍କ ନାମ ଯୋଡ଼ି ବିରୋଧୀ କରୁଛନ୍ତି ଟାର୍ଗେଟ।
ଯଦି ପକେଇବାର ଥିଲା କୌଣସି ଅଗଣା ଜାଗାରେ ପକେଇଥିଲେ ହେଇନଥାନ୍ତା? ତା ଛଡ଼ା ଆଉ ଗୋଟେ କଥା ମନକୁ ଆସେ, ବିଭିନ୍ନ ଜିନିଷର ପ୍ୟାକେଟରେ କ'ଣ ଦେବାଦେବୀଙ୍କ ଫଟୋ ନ ଲଗାଇଲେ ଚଳିବନି ନା ବେପାର ହେବନି?
ତଥାପି ନା ସମାଲୋଚନାକୁ ଖାତିର ନା ବଦନାମୀକୁ, ଏକଦମ ଶାନ୍ତ ଓ ସ୍ଥିର ମସ୍ତିଷ୍କର ସହ ଆଗକୁ ବଢ଼ି ଚାଲିଛନ୍ତି ତ୍ରିଷା।
ଏମିତି କେତେ ଠାକୁର ଠାକୁରାଣୀଙ୍କ ଫଟୋ ଥିବା ପ୍ୟାକେଟ ଗୁଡ଼ିକ ରାସ୍ତାଘାଟରେ ଆଉ ଡଷ୍ଟବିନ୍ରେ ପଡ଼ୁଛି, ଦେଖିଲେ ଭାରି କଷ୍ଟ ଲାଗେ।
ତାମିଲନାଡୁର ଦ୍ୱିତୀୟ ଜୟଲଳିତା ହେବାକୁ ସ୍ୱପ୍ନ ଦେଖୁଥିବା ତ୍ରିଷାଙ୍କର ଏହା ସମ୍ଭବତଃ ରାଜନୈତିକ ରଣନୀତି।
ମଣିଷ ହୋଇ କ'ଣ ଏତିକି ସମ୍ବେଦନଶୀଳତା ନାହିଁ? ଅନ୍ତତଃ ଏସବୁ ଅପରାଧ କରିବାଠାରୁ ଭଲ ଅନ୍ୟ କିଛି ଫଟୋ ଲଗାଇ ପ୍ୟାକିଂ କରିବା। ଧୂପକାଠି ଖୋଳରେ କାଳିଆର ଏ ଫଟୋକୁ ଡଷ୍ଟବିନ୍ରେ ଦେଖି ଅନେକ ଶ୍ରଦ୍ଧାଳୁଙ୍କ ଭାବନା ଆଘାତ ପାଇଥିବ ନିଶ୍ଚୟ।